ଏଚ୍ଏମ୍ପିଭିକୁ ନେଇ ବୁଧବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଡାକିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତିକୁ ନେଇ ଆଲୋଚନା କରାଯିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଚ୍ଏମ୍ପିଭିକୁ ନେଇ କେନ୍ଦ୍ର ଗାଇଡ୍ଲାଇନ୍କୁ ଅପେକ୍ଷା କରାଯାଇଛି। ଗାଇଡ୍ଲାଇନ୍ ଆସିଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ ରାଜ୍ୟ ସରକାର। କେନ୍ଦ୍ର ସରକାର ଓ ଏନ୍ସିଡିସିର ବୈଷୟିକ ପରାମର୍ଶଦାତା କମିଟିର ନିର୍ଦ୍ଦେଶକଙ୍କୁ ଅପେକ୍ଷା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର। ଏଚ୍ଏମ୍ପିଭି ସଂକ୍ରମଣରେ ଥଣ୍ଡା, ଜ୍ୱର, କାଶ ସହ ନିମୋନିଆ ହେଉଛି। ଏଥିପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ସର୍ଭେଲାନ୍ସ ଚାଲିଛି ଓ ପ୍ରତି ଜିଲ୍ଲାର ସର୍ଭେଲାନ୍ସ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ଔଷଧ ଓ ଅକ୍ସିଜେନ୍ ମହଜୁଦ ଥିବା ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ରୋଗର ସିମ୍ପଟମ୍ସ ହେଲା ଜ୍ୱର, ଥଣ୍ଡା, କାଶ, ତାପରେ ନିମୋନିଆ ହେଇପାରେ, ଗୋଟେ ଭାଇରାଲ ରୋଗ। ଆମର ଯେମିତି ଆଇଏଲ୍ଆଇ ସାରିର ଆମର ସର୍ଭେଲାନ୍ସ ଆଇଡିଏସ୍ପି ଅଣ୍ଡରରେ ଚାଲିଛି, ଆମର ସେଟା କଣ୍ଟିନ୍ୟୁ ହେଉଛି। ନର୍ମାଲ ଯେମିତି ଆର ଟ୍ରିଟମେଣ୍ଟରେ ସେମିତି କିଛି ସ୍ପେସିଫିକ ନାହିଁ ଯେ ଅଲଗା କିଛି କରାଯିବ। ନିମୋନିଆ ହେଲେ ଯୋଉ ଭଳିଆ ଟ୍ରିଟମେଣ୍ଟ ଚାଲେ, ଆର ବି ସେଭଳିଆ ଟ୍ରିଟମେଣ୍ଟ ଚାଲିବ। ଆମେ କୋଭିଡ ବେଳୁ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ବ୍ୟବସ୍ଥା ଆମର ଅଛି, ଆମେ ସେଥିପାଇଁ ସଜାଗ ଅଛୁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେ ଅପେକ୍ଷା କରିଛୁ ଯାହା କେନ୍ଦ୍ର ସରକାରଙ୍କର ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ଯାହା ଆମ ପାଖକୁ ନିର୍ଦ୍ଦେଶ ଆସିବ, ଆମେ ତା ଉପରେ ନିଶ୍ଚୟ ଭାବରେ ଆକ୍ସନ ନେବୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଲାଇଭ୍ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। କପିଳେନ୍ଦ୍ର, ଯେଉଁଭଳି ଭାବରେ ବିଜୟ ମହାପାତ୍ର ସୂଚନା ଦେଉଥିଲେ ଯେ ବୁଧବାର ଦିନ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବିଶେଷ ଭାବରେ କେଉଁ କେଉଁ ଉପରେ ଆଲୋଚନା କରିବା ପାଇଁ ସରକାର ଯୋଜନା ରଖିଛନ୍ତି, ଯେହେତୁ ଦେଶରେ ବର୍ତ୍ତମାନ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ବା ସଂକ୍ରମିତଙ୍କ ସଂଖ୍ୟା, ରାଜ୍ୟ ସରକାର କିଭଳି ପ୍ରସ୍ତୁତ ଅଛନ୍ତି?
ବିବର୍ତ୍ତନ ଯେମିତି ଆମେ ଦେଖିବା, ଯେମିତି ଆପଣ କହୁଥିଲେ ଯେ ଦେଶରେ ଇଏ ସଂଖ୍ୟା ବଢିବାରେ ଲାଗିଛି, ଅର୍ଥାତ୍ ଏଚ୍ଏମ୍ପି ସଂକ୍ରମିତଙ୍କ ସଂଖ୍ୟା ଦେଶରେ ବଢିବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ମଧ୍ୟ ଇଏ ବ୍ୟାପୁଥିବା ଖବର ପ୍ରତିଦିନ ଆସୁଛି। ବର୍ତ୍ତମାନ ସୁଦ୍ଧା 15ରୁ ଅଧିକ ଲୋକ ଏଚ୍ଏମ୍ପିରେ ଆକ୍ରାନ୍ତ ହେଲେଣି ଏଚ୍ଏମ୍ପି ଭୂତାଣୁ ଦ୍ୱାରା ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ସ୍ଥିତି ଆସିଛି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୁଧବାର ଦିନ ଏକ ବୈଠକ ଡକାଯାଇଛି, ଯେଉଁଥିରେ ସବୁ ଜିଲ୍ଲାର ସିଡିଏମ୍ ମାନଙ୍କୁ କୁହାଯାଇଛି ସେମାନେ ରହିବେ ଏବଂ ସେଥି ନେଇ କେତେ ପ୍ରସ୍ତୁତ ଅଛି, ଅର୍ଥାତ୍ ଓଡ଼ିଶା କେତେ ପ୍ରସ୍ତୁତ ଅଛି ଇଏ ଭୂତାଣୁକୁ ମୁକାବିଲା କରିବା ପାଇଁ, ଏଚ୍ଏମ୍ପି ଭୂତାଣୁକୁ, ତା ନେଇ ଏଥିରେ ପ୍ରସ୍ତୁତି ବୈଠକରେ ଆଲୋଚନା ହେବ ଏବଂ ଏଥିରେ ସ୍ୱାସ୍ଥ୍ୟ ସଚିବଙ୍କ ସମସ୍ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ଇଏ ସମସ୍ତେ ଉପସ୍ଥିତ ରହିବେ ଏବଂ ଇଏ ବୈଠକରେ ଆଲୋଚନା ହେବ ଯେ ରାଜ୍ୟ ସରକାର ବାସ୍ତବରେ କେତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ସମୟରେ ଯେହେତୁ କେନ୍ଦ୍ର ନିକଟରୁ କୌଣସି ଗାଇଡଲାଇନ ଆସିନି, ଏନ୍ସିଡିସିର ବୈଷୟିକ ପରାମର୍ଶଦାତା କମିଟି କୌଣସି ନିର୍ଦ୍ଦେଶ ଦେଇନି, ତେଣୁ ସେ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ବିବର୍ତ୍ତନ ଯେଉଁଭଳି ଭାବରେ କେନ୍ଦ୍ରରେ ଆଜି ବୈଠକ ମଧ୍ୟ ସମୀକ୍ଷା ବୈଠକ ଚାଲିଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ସମୀକ୍ଷା କରାଯାଉଛି ବିଭିନ୍ନ ରାଜ୍ୟର ସ୍ଥିତି ନେଇ, ତେଣୁ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ପ୍ରସ୍ତୁତ ଥିବା କହୁଛନ୍ତି। ଯାହା ସ୍ୱତନ୍ତ୍ର ସଚିବ ଯାହା ସୂଚନା ଦଉଥିଲେ ଯେ ରାଜ୍ୟ ସରକାର ଯେବେ କୋଭିଡ ପରଠୁ ଏ ସବୁ କିଛି ଆଇଏଲ୍ଆଇ ସାରି ଇଏ ପରୀକ୍ଷା ବ୍ୟବସ୍ଥା ସବୁ ଜାଗାରେ କରାଯାଇଛି, ସବୁ ଜିଲ୍ଲାରେ କରାଯାଇଛି। ଔଷଧ, କାରଣ ୟାର ଟ୍ରିଟମେଣ୍ଟ ପାଇଁ କିଛି ଅଲଗା ଟ୍ରିଟମେଣ୍ଟ ନାହିଁ, ଯାହା ଥଣ୍ଡା, କାଶ, ଜ୍ୱର ଅଥବା ନିମୋନିଆ ପାଇଁ ଯୋଉ ଟ୍ରିଟମେଣ୍ଟ କରାଯାଉଛି, ଇଏ ଭୂତାଣୁ ପାଇଁ ମଧ୍ୟ ସେଇ ସମାନ ଟ୍ରିଟମେଣ୍ଟ କରାଯାଉଛି ଏଚ୍ଏମ୍ପି ଭୂତାଣୁ ପାଇଁ। ତେଣୁ ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏ ସବୁ କିଛି ସର୍ଭେଲାନ୍ସ ବଢେଇବାକୁ କୁହାଯାଇଛି, କାରଣ ଯେଉଁଭଳି ଭାବରେ ଯୋଉ ଆଇଏଲ୍ଆଇ ଆଉ ସାରିର ସର୍ଭେଲାନ୍ସ କରାଯାଏ, ଯେମିତି ଥଣ୍ଡା, ଜ୍ୱର, କାଶ ହେଲେ ଯେମିତି ଯୋଉ ଲକ୍ଷଣ ଦେଖାଦେଲେ ଯୋଉ ଚିକିତ୍ସା କରାଯାଏ, ସେ ତା ପାଇଁ ସର୍ଭେଲାନ୍ସ ବଢାଇବା ପାଇଁ ମଧ୍ୟ କୁହାଯାଇଛି, ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଜିଲ୍ଲାରେ ସ୍ଥିତି କେତେ ଅକ୍ସିଜେନ ଅଛି, କେତେ ଔଷଧ ମହଜୁଦ ଅଛି, କେମିତି ସର୍ବେକ୍ଷଣ ଚାଲିଛି, କାରଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ ଯଦିଓ ଚିହ୍ନଟ ହୋଇନଥିବା, କୌଣସି ଜଣେ ବି ଚିହ୍ନଟ ହୋଇନଥିବା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ତେବେ ଇଏ ପ୍ରସ୍ତୁତି କେତେ ଅଛି, ଆମେ କେତେ ସଜାଗ ଅଛି, ତାର ସମୀକ୍ଷା ଆସନ୍ତା ବୁଧବାର ଦିନ ହେବ ବୋଲି ଯାହା ସୂଚନା ମିଳିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ
ଏବଂ ଯେତେବେଳେ କେନ୍ଦ୍ରରୁ ଏକ ନିର୍ଦ୍ଦିଷ୍ଟ ଗାଇଡଲାଇନ ଆସିବ ସେ ହିସାବରେ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ହେବେ ବୋଲି ମଧ୍ୟ ଯାହା ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।